ନମସ୍କାର। ନିର୍ବାଚନ ତାରିଖ ଘୋଷଣା ପରେ ରାଜ୍ୟ ରାଜନୀତି ସରଗରମ। ପ୍ରଥମ ପର୍ଯ୍ୟାୟ ଲଢ଼େଇ ପାଇଁ ଜୋର ଧରିଛି କସରତ। ପ୍ରଶାସନିକ ତତ୍ପରତା ମଧ୍ୟ ବଢ଼ିଯାଇଛି। ନିର୍ବାଚନ ସୁପରିଚାଳନା ନେଇ ବିଭିନ୍ନ ରାଜନୈତିକ ଦଳଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ନୂଆ ନିୟମ ଓ ଆଦର୍ଶ ଆଚରଣ ବିଧି ସମ୍ପର୍କରେ ରାଜନୈତିକ ଦଳମାନଙ୍କୁ ଅବଗତ କରାଇଛନ୍ତି। ସେପଟେ ପ୍ରଥମ ପର୍ଯ୍ୟାୟ ଲଢ଼େଇ ପାଇଁ ତିନି ଦଳ ସେମାନଙ୍କ ପ୍ରାର୍ଥୀ ତାଲିକା ଏକ ପ୍ରକାର ଚୂଡ଼ାନ୍ତ କରିସାରିଛନ୍ତି। ଅପେକ୍ଷା ରହିଛି ଘୋଷଣାକୁ। ପ୍ରାର୍ଥୀ ଘୋଷଣା ପରେ ଆରମ୍ଭ ହେବ ପ୍ରଚାର ଯୁଦ୍ଧ ଏବଂ ବାକି ତିନି ପର୍ଯ୍ୟାୟ ନିର୍ବାଚନ ପାଇଁ ଏବେ ଜୋର ଧରିଛି ଟିକେଟ୍ ଲବି। ଏହା ଭିତରେ ଆରମ୍ଭ ହୋଇଯାଇଛି ଦଳଡିଆଁ ପର୍ବ ଏବଂ ଆଗକୁ ନିର୍ବାଚନୀ ମାହୋଲକୁ ନେଇ ଅଧିକ ଉଷ୍ମ କରିବ ଏ ରାଜନୀତି ବିଭିନ୍ନ ନିର୍ବାଚନ ମଣ୍ଡଳୀର। ଏମିତି କିଛି ଖବର ନେଇ ଆମ ନିର୍ବାଚନୀ ଉପସ୍ଥାପନା ମିଶନ 19କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ଦର୍ଶକ ବନ୍ଧୁ, ଏ କ୍ରମରେ ଆଜି ଯିବା ଭଦ୍ରକ ଏବଂ ଦେଖିବା ଭଦ୍ରକ ଲୋକସଭା ଆସନର ହାଲଚାଲ। ସାଧାରଣ ନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ସରଗରମ ଏବେ ଭଦ୍ରକର ରାଜନୈତିକ ବାତାବରଣ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଭଦ୍ରକ ପାଇଁ ଭୋଟ ପଡ଼ିବ। ଏବେ କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ ତାକୁ ନେଇ ଜୋର ଧରିଛି ଛକାପଞ୍ଝା। ଏଥର ବିଜେଡି, କଂଗ୍ରେସ ଏବଂ ବିଜେପି ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବା ନେଇ ଆକଳନ କରାଯାଉଛି। ଏହାକୁ ଆଖି ଆଗରେ ରଖି ସବୁ ରାଜନୈତିକ ଦଳ ପ୍ରାର୍ଥୀ ଚୟନକୁ ଗୁରୁତ୍ୱ ଦେଉଥିବା ବେଳେ ସବୁ ଦଳରେ ଆଶାୟୀ ସଂଖ୍ୟା ମଧ୍ୟ ଏକାଧିକ।
ବିଜେଡିର ଅଭେଦ୍ୟ ଦୁର୍ଗ ପାଲଟିଛି ଭଦ୍ରକ ସଂସଦୀୟ କ୍ଷେତ୍ର। 1998ରୁ ବିଜେଡି ଦଖଲରେ ରହିଛି ଏହି ଲୋକସଭା ଆସନ। 8 ଥରର ସାଂସଦ ଅର୍ଜୁନ ଚରଣ ସେଠୀ କେବଳ ବିଜେଡି ଟିକେଟରେ କ୍ରମାଗତ ଭାବେ 5 ଥର ନିର୍ବାଚିତ ହୋଇଛନ୍ତି। ହେଲେ ଏଥର ଶାସକ ଦଳ ସହିତ କଡ଼ା ମୁକାବିଲା ପାଇଁ ସମରସଜ୍ଜା କରୁଛନ୍ତି କଂଗ୍ରେସ ଓ ବିଜେପି। ଏହାକୁ ଦୃଷ୍ଟିରେ ରଖି ବିଜେଡି ମଧ୍ୟ ଗୋଟି ଚାଳନା ଆରମ୍ଭ କରିଛି। ଜଣେ ଟାଣୁଆ ନେତାଙ୍କୁ ବିଜେଡି ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଏଥର ଧନୁ ଛାଡ଼ିପାରନ୍ତି ଅର୍ଜୁନ। ବୟସାଧିକ୍ୟ କାରଣରୁ ଆଉ ନିର୍ବାଚନ ନ ଲଢ଼ି ପୁଅ ଅଭିମନ୍ୟୁଙ୍କ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। ତେବେ ଏହି ଆସନ ଉପରେ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ପୂର୍ବତନ ଜିଏସ୍ଟି କମିଶନର ବିଜୟ ମଲ୍ଲିକ ମଧ୍ୟ ନଜର ରଖିଛନ୍ତି।
ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଏଟା ସତ କଥା, ବହୁ ଦିନ ଧରି ମୁଁ ଆପଣମାନଙ୍କର ଆଶୀର୍ବାଦରୁ ଏବଂ ଲୋକମାନଙ୍କର ଆଶୀର୍ବାଦରୁ ଆପଣଙ୍କ ପାଖରେ ଅଛି। ଯେତେଟା ସମ୍ଭବ କାର୍ଯ୍ୟ ସମ୍ପାଦନ କରିବା ପାଇଁ ମଧ୍ୟ ଚେଷ୍ଟା ଚାଲିଛି। ବହୁତ କିଛି କାର୍ଯ୍ୟ ହେଇଛି, କିନ୍ତୁ ବହୁତ କାର୍ଯ୍ୟ ବାକି ମଧ୍ୟ ରହିଛି, ଏଟା ମାନୁଛି ମୁଁ। ତାର କାରଣ ହେଉଛି କିଛି ସ୍ୱାର୍ଥନ୍ୱେଷୀ ଲୋକ ଅଛନ୍ତି, ତାକୁ ତାଙ୍କ ନିଜ ସ୍ୱାର୍ଥ ଆଡ଼କୁ ଟାଣି ନେଇକି ଅଟକେଇକି ରଖିଛନ୍ତି, କାମ ହେଇପାରି ନାହିଁ। ଆଗାମୀ ନିର୍ବାଚନରେ ଯଦି ଆମକୁ ସୁବିଧା ମିଳେ ଭଗବାନଙ୍କ ଦୟାରୁ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦୟାରୁ ଯଦି ଆମକୁ କିଛି ସୁବିଧା ମିଳେ, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି।
ଯେହେତୁ ମୋ ବାପା ଦୀର୍ଘ 50 ବର୍ଷ ଧରି ରାଜନୀତିରେ ଅଛନ୍ତି ଏବଂ ଭଦ୍ରକବାସୀଙ୍କର ସେବା କରି ଆସିଛନ୍ତି, ସେଥିପାଇଁ ବୋଧେ ତାଙ୍କ ପରିବାରରୁ କାହାରିକୁ ପ୍ରୋଜେକ୍ଟ କରିବା ପାଇଁ ଆମ ଅଞ୍ଚଳର ଲୋକମାନେ ଚାହୁଁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କାହାକୁ ଉପରେ ଦାୟିତ୍ୱ ଦେବେ, କାହାକୁ ଉପରେ ଆଶା ରଖିବେ, ଭରସା ରଖିବେ, ସେଟା ତାଙ୍କର ଇଚ୍ଛା। ଆମେ କେବଳ ଆମର କର୍ତ୍ତବ୍ୟ କରିଚାଲିଛୁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଉପରେ ଆସ୍ଥା ପ୍ରକଟ କରନ୍ତି ଏବଂ ଆମକୁ ସୁଯୋଗ ଦିଅନ୍ତି ଯେକୌଣସି ସେବା କରିବା ପାଇଁ, ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ।
1996 ପରେ ଭଦ୍ରକ ସଂସଦୀୟ କ୍ଷେତ୍ରକୁ ଆଉ ଫେରି ପାରିନଥିବା କଂଗ୍ରେସ ପ୍ରତି ନିର୍ବାଚନରେ ବିଜେଡିକୁ ଟକ୍କର ଦେଇଛି। ଏଥର କିନ୍ତୁ ଦଳ କିଭଳି ପ୍ରଦର୍ଶନ କରିବ ତାକୁ ନେଇ ଆକଳନ କରିବା ମୁସ୍କିଲ, କାରଣ ଚଳିତ ନିର୍ବାଚନରେ ଦଳର ସ୍ଥିତି ଦୋହଲି ଯାଇଛି। ଏହି ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ବାସୁଦେବପୁର ଏବଂ ସିମୁଳିଆ ନିର୍ବାଚନ ମଣ୍ଡଳୀର ଦୁଇ ପୁରୁଖା ନେତା ମାଧବାନନ୍ଦ ମଲ୍ଲିକ ଏବଂ ପଦ୍ମଲୋଚନ ପଣ୍ଡା କଂଗ୍ରେସ ସହିତ ଦୀର୍ଘ ଦଶନ୍ଧିର ସମ୍ପର୍କ ଛିନ୍ନ କରି ବିଜେପିରେ ସାମିଲ ହୋଇଛନ୍ତି। ଏହି ଦୁଇ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ସ୍ଥିତି ଭଲ ଥିଲା। ଦଳକୁ ପୁଣି ସଂଗଠିତ କରିବାକୁ ପିସିସି ସଭାପତି ଉଦ୍ୟମ ଜାରି ରଖିଥିବା ବେଳେ କାହାକୁ ଟିକେଟ୍ ମିଳୁଛି ତା ଉପରେ ନଜର ରହିଛି। ରେସ୍ରେ ଅଛନ୍ତି ପୂର୍ବତନ ସାଂସଦ ଅନନ୍ତ ସେଠୀ, ପୂର୍ବତନ ଭଣ୍ଡାରୀପୋଖରୀ ବିଧାୟକ ପଞ୍ଚାନନ ମଣ୍ଡଳ ଓ ଗତଥରର ପ୍ରାର୍ଥୀ ସଂଗ୍ରାମ ଜେନା।
କଂଗ୍ରେସ ଭଦ୍ରକରେ ପଢ଼ିଛି, ସାରା ଓଡ଼ିଶାରେ ବଢ଼ିଛି। କଂଗ୍ରେସର ଏ ବିଶ୍ୱାସ ଅଛି, ଯେଉଁ ପରିବର୍ତ୍ତନ ହେଉଛି, ଲୋକମାନଙ୍କ ମତ ଭିତରେ ଯେଉଁ ପରିବର୍ତ୍ତନ ହେଇଛି, କର୍ମୀମାନଙ୍କର ଉତ୍ସାହ ଯେତେ ବଢ଼ିଛି। ରାହୁଲ ଗାନ୍ଧୀ ବାରମ୍ବାର ଆସିକି କଂଗ୍ରେସ କର୍ମୀକୁ ଉତ୍ସାହିତ କରିଛନ୍ତି ଏବଂ ପ୍ରକୃତ ତଥ୍ୟ ଓଡ଼ିଶାବାସୀଙ୍କୁ ଦେଇଛନ୍ତି। କଂଗ୍ରେସ ସରକାର ଓଡ଼ିଶାକୁ ଆସିଲେ ଆମେ କହିଛୁ, ସେ ଯାହା ପ୍ରତିଶ୍ରୁତି ଦିଆହେଇଛି ଆମେ ଗୋଟେ ଘଣ୍ଟା ଭିତରେ ତାକୁ ପାଳନ କରିବୁ। କ'ଣ ସୁପାରିଶ ହେଇଛି ସେ ନିଷ୍ପତ୍ତି ସ୍କ୍ରିନିଂ କମିଟିରେ ଆଲୋଚନା ହେବ, ସିଇସିରେ ଆଲୋଚନା ହେଲା ପରେ ରାହୁଲ ଗାନ୍ଧୀ ନିଷ୍ପତ୍ତି କରିବେ। ମୁଁ ନିଜେ ତ ବିଶେଷ ଆଗ୍ରହ ପ୍ରକାଶ କରିନାହିଁ ଯେ ମୁଁ ଲୋକସଭାରେ ଲଢ଼ିବି ବୋଲି। ହଁ, ଇଲେକ୍ଟ୍ରାଲ ବ୍ୟାଟଲ୍ ଲଢ଼ିବି, କେଉଁଠି ଲଢ଼ିବି AICC ନିଷ୍ପତ୍ତି ନେବ।
ମୁଁ ଛାତ୍ର ଜୀବନରୁ କଂଗ୍ରେସ ସଂଗଠନ ସହିତ ଓତପ୍ରୋତ ଜଡ଼ିତ ଅଛି। ଥରେ ବିଧାୟକ ହେଇଥିଲି, ଥରେ ଜିଲ୍ଲା ପରିଷଦ ସଭାପତି ହେଇଥିଲି ଏବଂ ସେଇ ଦୃଷ୍ଟିରୁ ମୁଁ ଲୋକ ସହିତ ସମ୍ପର୍କ ଭଲ ଅଛି, ଲୋକ ସଂଗଠନ ସହିତ, କଂଗ୍ରେସ ସଂଗଠନ ସହିତ ଜଡ଼ିତ ଅଛି ଏବଂ ମୁଁ ଭାବୁଛି ଯଦି ଏହାକୁ ବିଚାର କରି ଆମର ହାଇକମାଣ୍ଡ ମୋତେ ଟିକେଟ୍ ଦିଅନ୍ତି, ତାହେଲେ ଭଦ୍ରକର ଯେଉଁ ସମସ୍ୟା ରହିଛି, ତାହେଲେ ମୋର କ୍ଷମତା ପରିସର ଭିତରେ ଥାଇ ମୁଁ ସେସବୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଆପଣା ଚେଷ୍ଟା କରିବି।
ତୃତୀୟ ସ୍ଥାନରେ ରହୁଥିବା ବିଜେପି ଏଥର ବଡ଼ ଲଢ଼େଇ ପାଇଁ ଅଣ୍ଟା ଭିଡ଼ିଛି। ନିର୍ବାଚନ ବିଗୁଲ ବାଜିବା ପୂର୍ବରୁ କର୍ମୀ ସମାବେଶ ଆଳରେ ଏଠାରେ ନିର୍ବାଚନ ପ୍ରଚାର କରିଥିଲେ ବିଜେପିର କେନ୍ଦ୍ରୀୟ ନେତା ରାଜନାଥ ସିଂ। ରାଣୀତାଲରେ ବୁଥ୍ ସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀରେ ଯୋଗଦେଇ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଦଳ ପକ୍ଷରୁ ଗତଥରର ପ୍ରାର୍ଥୀ ଶରତ ଦାସ ଏଥର ପୁଣି ଥରେ ଲଢ଼େଇ ମଇଦାନକୁ ଓହ୍ଲାଇ ପାରନ୍ତି। ତେବେ ପୂର୍ବତନ ବିଧାୟକ ବିଷ୍ଣୁ ସେଠୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି।
ଗତ 14 ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହେଇଥିଲି, ଭଲ ଭୋଟ ବି ପାଇଥିଲି। ତେଣୁ ସେଇଦିନଠାରୁ ଆଜି ଦିନ ପର୍ଯ୍ୟନ୍ତ ମୁଁ ଭାରତୀୟ ଜନତା ପାର୍ଟି ସହିତ କାର୍ଯ୍ୟକ୍ରମ ସହିତ ଜଡ଼ିତ ହୋଇ ରହିଛି। ଆଗାମୀ ଦିନରେ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରଭାବ ରହିଛି ଓଡ଼ିଶା ପ୍ରଦେଶରେ, ମୁଁ ଆଶା କରୁଛି ମୁଁ ନିଶ୍ଚିତ ଭାବରେ ଟିକେଟ୍ ପାଇବି, କାରଣ ମୁଁ କାର୍ଯ୍ୟକ୍ରମରେ ଅଛି ଓ ନିର୍ବାଚନରେ ଜିତିବି। ଭାରତବର୍ଷରେ କେବଳ ନରେନ୍ଦ୍ର ମୋଦି ସରକାରକୁ ଆସିଲା ପରେ ବିଜେପି ଯେ ବିକାଶରେ ରହିଛି, ବିକାଶ କ'ଣ ଆଜି ନରେନ୍ଦ୍ର ମୋଦି ତାହା ପ୍ରମାଣିତ କରିସାରିଛନ୍ତି। ସେଥିପାଇଁ ଓଡ଼ିଶାରେ ବିଜେପିର ପ୍ରଭାବ ପଡ଼ୁଛି। ଆଶା କରୁଛି 100ରୁ 100 ମୁଁ ନିଶ୍ଚିତ ଭାବରେ ଟିକେଟ୍ ପାଇବି।
ଭଦ୍ରକ ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ସବୁ ବିଧାନସଭା ଆସନରେ ଶଙ୍ଖ ବାଜୁଥିବାରୁ ବିଜେଡିର ପଲ୍ଲା ଭାରି ରହିଛି। କିନ୍ତୁ ଆସନ ତିନି ପ୍ରମୁଖ ଦଳର ଫୋକସ୍ରେ ଥିବାରୁ ପ୍ରାର୍ଥୀ ଉପରେ ଗୁରୁତ୍ୱ ଦେଉଛନ୍ତି ସମସ୍ତେ। ଭଦ୍ରକରୁ ଭିଡିଓଗ୍ରାଫର ଜୟନ୍ତ ବାରିକଙ୍କ ସହିତ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତ ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଗଠନ ପରଠାରୁ ଭଦ୍ରକ ଲୋକସଭା ଆସନ ଦଳ ବିଜେଡିର ଦଖଲ ରହିଆସିଛି। 1998ରୁ ଲଗାତାର ବିଜେଡିର ଅର୍ଜୁନ ଚରଣ ସେଠୀ ଏଠାରୁ ଲୋକସଭାକୁ ନିର୍ବାଚିତ ହେଉଛନ୍ତି। ଏ ଆସନରୁ 8 ଥର ସାଂସଦ ହୋଇ ସେ ରେକର୍ଡ ମଧ୍ୟ କରିଛନ୍ତି। ତେବେ ଏଥର ବିଜେଡି ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରିବ ନା ଅନ୍ୟ କାହାକୁ ପ୍ରାର୍ଥୀ କରିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ନଜର ପକାଇବା ଭଦ୍ରକ ଲୋକସଭା ଆସନର ଏ ପୃଷ୍ଠଭୂମି ଉପରେ।
ଭଦ୍ରକ ଲୋକସଭା ଆସନ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ, ବାସୁଦେବପୁର, ଭଦ୍ରକ, ଧାମନଗର, ଚାନ୍ଦବାଲି ଓ ବାଲେଶ୍ୱର ଜିଲ୍ଲାର ସୋର ଓ ସିମୁଳିଆ ବିଧାନସଭା ଆସନ ଏହି ସଂସଦୀୟ କ୍ଷେତ୍ରରେ ଆସୁଛି। ଲୋକସଂଖ୍ୟା 20 ଲକ୍ଷରୁ ଅଧିକ ଥିବାବେଳେ ଭୋଟର ସଂଖ୍ୟା ପ୍ରାୟ 15 ଲକ୍ଷ ହେବ। ପ୍ରାୟ 90 ଭାଗ ଲୋକ ଗାଁ ଗହଳିରେ ବସବାସ କରୁଥିବା ବେଳେ 10 ଭାଗ ଲୋକ ସହରରେ ରୁହନ୍ତି। ଲୋକସଂଖ୍ୟାର ପ୍ରାୟ 63% ହିନ୍ଦୁ ହୋଇଥିବା ବେଳେ ବାକି ମୁସଲମାନ, ଖ୍ରୀଷ୍ଟିଆନ ଓ ଅନ୍ୟ ସମ୍ପ୍ରଦାୟର। ତେବେ 23% ଅନୁସୂଚିତ ଜାତି ବର୍ଗର ଲୋକେ ଏହି ସଂସଦୀୟ କ୍ଷେତ୍ରରେ ରହୁଥିବା କାରଣରୁ ଏହି ଆସନ ମୂଳରୁ ହିଁ ଏହି ବର୍ଗଙ୍କ ଲାଗି ସଂରକ୍ଷିତ ହୋଇ ରହିଛି। 1951ରେ ଅନୁଷ୍ଠିତ ପ୍ରଥମ ଲୋକସଭା ନିର୍ବାଚନରେ କଂଗ୍ରେସ ଟିକେଟରେ କାହ୍ନୁଚରଣ ଜେନା ଭଦ୍ରକର ପ୍ରଥମ ସାଂସଦ ହେବାର ଗୌରବ ଲାଭ କରିଛନ୍ତି। କଂଗ୍ରେସ ଟିକେଟରେ 1951, 1957 ଓ 1962ରେ ଲଗାତାର 3 ଥର କାହ୍ନୁଚରଣ ସାଂସଦ ହୋଇଥିଲେ। ତେବେ 1971ରେ କଂଗ୍ରେସ ଟିକେଟରେ ସାଂସଦ ହୋଇଥିବା ଅର୍ଜୁନ ଚରଣ ସେଠୀ ଏଠାରେ ଲମ୍ବା ଇନିଂସ ଖେଳିବା ଆରମ୍ଭ କରିଥିଲେ। କିନ୍ତୁ ଦେଶରେ ଜରୁରୀକାଳୀନ ପରିସ୍ଥିତି ପରେ 1977 ନିର୍ବାଚନରେ ସେ କଂଗ୍ରେସ ଟିକେଟରେ ଲଢ଼ିଥିଲେ ମଧ୍ୟ ଭାରତୀୟ ଲୋକଦଳ ପ୍ରାର୍ଥୀ ବୈରାଗୀ ଜେନାଙ୍କଠାରୁ ବିପୁଳ ଭୋଟରେ ହାରିଯାଇଥିଲେ।
ତେବେ 1980ରେ କଂଗ୍ରେସ ହାୱାରେ ପୁଣି ଥରେ ଦ୍ୱିତୀୟ ଥର ପାଇଁ ସାଂସଦ ହୋଇଥିଲେ ଅର୍ଜୁନ ଚରଣ ସେଠୀ। କିନ୍ତୁ 1984ରେ କଂଗ୍ରେସ ତାଙ୍କୁ ଟିକେଟ୍ ନ ଦେଇ ଅନନ୍ତ ପ୍ରସାଦ ସେଠୀଙ୍କୁ ପ୍ରାର୍ଥୀ କରିବା ପରେ ସେ କଂଗ୍ରେସରୁ ମୁହଁ ଫେରାଇ ନେଇଥିଲେ। ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁକାଳୀନ ଅନୁକମ୍ପା ପାଇଁ କଂଗ୍ରେସ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ ଭଲ ଭୋଟରେ ବିଜୟୀ ହୋଇଥିଲେ। ସେବେଠାରୁ ଅର୍ଜୁନ ସେଠୀ ଜନତା ଦଳ ଶିବିରକୁ ଡେଇଁଥିଲେ। 1991ରେ ଅର୍ଜୁନ ଚରଣ ସେଠୀ ଜନତା ଦଳରୁ ପ୍ରାର୍ଥୀ ହୋଇ ତୃତୀୟ ଥର ଲାଗି ଭଦ୍ରକ ସାଂସଦ ହୋଇଥିଲେ। 1996ରେ ଦଳ ତାଙ୍କୁ ପ୍ରାର୍ଥୀ କରିନଥିଲା। ଜନତା ଦଳ ରଥ ଦାସଙ୍କୁ ପ୍ରାର୍ଥୀ କରି କଂଗ୍ରେସ ପ୍ରାର୍ଥୀ ମୁରଲୀଧର ଜେନାଙ୍କଠାରୁ ହାରିଯାଇଥିଲା। କିନ୍ତୁ 1998ରେ ବିଜେଡି ବିଜେପି ମେଣ୍ଟ ପରେ ବିଜେଡି ପ୍ରାର୍ଥୀ ହୋଇ ଅର୍ଜୁନ ଚରଣ ସେଠୀ ନୂଆ ଇନିଂସ ଆରମ୍ଭ କରିବା ସହ ସେବେଠାରୁ ଲଗାତାର 5 ଥର ସାଂସଦ ହୋଇଥିଲେ। 2000 ଓ 2004ରେ ବିଜେଡି ବିଜେପି ମେଣ୍ଟ ପ୍ରାର୍ଥୀ ହୋଇ ପ୍ରତିପକ୍ଷ କଂଗ୍ରେସକୁ ଧରାଶାୟୀ କରି ସାଂସଦ ହୋଇଥିଲେ ଅର୍ଜୁନ ଚରଣ ସେଠୀ। 2009 ଓ 2014ରେ ମଧ୍ୟ ବିଜେଡି ଏକାକୀ ଲଢ଼ିବା ସହ ଅର୍ଜୁନ ଚରଣ ସେଠୀ ସାଂସଦ ହୋଇଥିଲେ। 1998 ମସିହାରୁ କଂଗ୍ରେସ ସବୁ ନିର୍ବାଚନରେ ପ୍ରାର୍ଥୀ ପରିବର୍ତ୍ତନ କରିବା ସହ ନୂଆ ନୂଆ ରଣନୀତି ପ୍ରସ୍ତୁତ କରିଥିଲେ ମଧ୍ୟ ଅର୍ଜୁନ ସେଠୀଙ୍କୁ ସେଠାରୁ ହଟାଇ ପାରିନଥିଲା। ଏବେ ଆସନ୍ତୁ ନଜର ପକାଇବା ଗତ ନିର୍ବାଚନର ଫଳାଫଳ ଉପରେ। 2014ରେ କଂଗ୍ରେସ ପ୍ରାର୍ଥୀ ସଂଗ୍ରାମ କେଶରୀ ଜେନାଙ୍କୁ 1,79,359 ଖଣ୍ଡ ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ଅର୍ଜୁନ ଚରଣ ସେଠୀ ବିଜୟୀ ହୋଇଥିଲେ। ଅର୍ଜୁନ ସେଠୀଙ୍କୁ 5,02,338 ଖଣ୍ଡ ଭୋଟ ମିଳିଥିବା ବେଳେ ସଂଗ୍ରାମ କେଶରୀ ଜେନାଙ୍କୁ ମିଳିଥିଲା 3,22,979 ଖଣ୍ଡ ଭୋଟ। ସେହିଭଳି ତୃତୀୟ ସ୍ଥାନରେ ଥିବା ବିଜେପିର ଶରତ ଦାସଙ୍କୁ ମିଳିଥିଲା 2,16,617 ଖଣ୍ଡ ଭୋଟ। ଦେଖିବା କାହାକୁ କେତେ ପ୍ରତିଶତ ଭୋଟ ମିଳିଥିଲା। ବିଜେଡିକୁ 46.46% ଭୋଟ ମିଳିଥିବା ବେଳେ କଂଗ୍ରେସକୁ ମିଳିଥିଲା 29.87% ଭୋଟ। ବିଜେପିକୁ 20.03% ଭୋଟ ମିଳିଥିଲା। ଭଦ୍ରକ ଲୋକସଭା ସଂସଦୀୟ କ୍ଷେତ୍ରରେ ଥିବା 7ଟି ବିଧାନସଭା କ୍ଷେତ୍ରରେ ବିଜେଡି ବିଧାୟକ ଅଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ଜିଲ୍ଲାର 28ଟି ଜିଲ୍ଲା ପରିଷଦ ଜୋନ୍ରୁ 24ଟି ଜୋନ୍କୁ ଦଖଲକୁ ନେଇଛି। ସେହିଭଳି ଜିଲ୍ଲାର ବହୁ ବ୍ଲକ, ପୌରାଞ୍ଚଳ ମଧ୍ୟ ବିଜେଡିର ଅକ୍ତିଆରରେ ରହିଛି। ଏଠାରେ ବିଜେଡିର ପଲ୍ଲା ଭାରି ରହିଥିବା ବେଳେ ପ୍ରତିପକ୍ଷ କଂଗ୍ରେସ ପୁରୁଣା ଗଡ଼ ଫେରି ପାଇବା ପାଇଁ ସଂଘର୍ଷ ଜାରି ରଖିଛି। ସେପଟେ ଖାତା ଖୋଲିପାରିନଥିବା ବିଜେପି ଏଥର ଏଣ୍ଟ୍ରି ମାରିବାକୁ ରଣନୀତି ପ୍ରସ୍ତୁତ କରୁଛି। Bureau report, Kalinga TV.
ଏସବୁ ଭିତରେ ନିର୍ବାଚନ ହାୱା କେଉଁ ପଟେ, ବିକାଶମୂଳକ ପଦକ୍ଷେପ ଦ୍ୱାରା ଜନତାଙ୍କର ପ୍ରତିକ୍ରିୟା କ'ଣ, ଦେଖିବା ଏ ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଜାତୀୟ ରାଜନୀତିର ହବା, ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ବିକାଶମୂଳକ ଯୋଜନା ସହ ଭଦ୍ରକରେ ମେଡିକାଲ କଲେଜ ଆନ୍ଦୋଳନ ଏବଂ ଏକକ ବିଶ୍ୱବିଦ୍ୟାଳୟ ଭଳି ପ୍ରସଙ୍ଗ ଏଥର ନିର୍ବାଚନକୁ ପ୍ରଭାବିତ କରିପାରେ। ତେବେ ରାଜନୈତିକ ଦଳ ଓ ପ୍ରାର୍ଥୀଙ୍କୁ ନେଇ କ'ଣ କହୁଛନ୍ତି ଭଦ୍ରକର ସଚେତନ ନାଗରିକ, ଶୁଣନ୍ତୁ।
ବିଜୁ ଜନତା ଦଳର ସରକାର ଚାଲିଛି, ଓଡ଼ିଶା ସାରା ଚାଲିଛି। ଓଡ଼ିଶାରେ ମଧ୍ୟ 20ଟା ଜିତିଛନ୍ତି, ବିଜେଡ଼ିର ସାଂସଦ ଅଛନ୍ତି ଏବଂ ଜଣେ ମାତ୍ର ଅଛନ୍ତି ଜୁଏଲ ଓରାମ ଯେ ବିଜେପିର। ବର୍ତ୍ତମାନ ଯାହା ସାରା ଭାରତର ପରିସ୍ଥିତି, କଂଗ୍ରେସ ରାଇଜ୍ କରିଥିଲେ ସୁଦ୍ଧା ବିଜେପି ଯେଉଁ ମାତ୍ରାରେ ଲୁଜ୍ କରୁଛି, ଭଦ୍ରକ ନିର୍ବାଚନ ମଣ୍ଡଳୀ ଯେଉଁ ସାଂସଦ ନିର୍ବାଚନ ମଣ୍ଡଳୀରେ ନିଶ୍ଚୟ ବିଜେଡ଼ି ପ୍ରାର୍ଥୀ ଜିତିବ। ଏବଂ ଯିଏ ହେଉନି କାହିଁ, ଯେତେବେଳେ ଆମେ ଜାଣିବାକୁ ପାଇଛୁ ଅର୍ଜୁନ ସେଠୀ ଠିଆ ହେଉନାହାନ୍ତି ଏବଂ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଯିଏ ବି ଏଠି ମାନେ ପାର୍ଟି ହେବ, ବିଜେଡ଼ିର କ୍ୟାଣ୍ଡିଡେଟ୍ ହେବ, ସେ ନିଶ୍ଚୟ ଜିତିବ ଆଉ ବହୁ ଭୋଟରୁ ଜିତିବ।
ଭଦ୍ରକ ନିର୍ବାଚନ ମଣ୍ଡଳୀର ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେପିର ଯେ ପ୍ରାର୍ଥୀ ମୁଁ ତାକୁ ପସନ୍ଦ କରୁଛି ଏବଂ ଅନ୍ୟ ଲୋକମାନେ ମଧ୍ୟ ତାଙ୍କୁ ପସନ୍ଦ କରୁଛନ୍ତି। ସିଏ ଜଣେ ନିଷ୍ଠାପର ବ୍ୟକ୍ତିତ୍ୱ ହୋଇଥିବା ଦରକାର ଏବଂ ଜିଲ୍ଲା ପାଇଁ ସେ କିଛି କାର୍ଯ୍ୟ କରୁଥିବାର ଦକ୍ଷତା ଥିବା ଦରକାର। ତେଣୁ ସେଇଭଳିଆ ପ୍ରାର୍ଥୀ ହେଲେ ବିଜେପିର ଯିଏ ସାଂସଦ ହେବ ତାକୁ ମୁଁ ସମର୍ଥନ ଜଣାଉଛି। ତାଙ୍କ ଇଏ ବର୍ତ୍ତମାନ ଯିଏ ସାଂସଦ ଅଛନ୍ତି ତାଙ୍କୁ କେହି ଦେଖି ବି ନାହାନ୍ତି, ଆଉ ସେ କୌଣସି ପଞ୍ଚାୟତକୁ ବି ମଧ୍ୟ ଯାଇନାହାନ୍ତି, କୌଣସି ବ୍ଲକକୁ ମଧ୍ୟ ସେ ଯାଇନାହାନ୍ତି। ତେଣୁ ସେ ତାଙ୍କୁ ଲୋକ ଚାରିଥର ନିର୍ବାଚିତ କରିସାରିଲା ପରେ ତାଙ୍କର କାର୍ଯ୍ୟକଳାପ ଜିରୋ କହିଲେ ଚଳେ।
ଭଦ୍ରକ ତ ଅନେକ ପ୍ରସଙ୍ଗ ଅଛି, ତା ମଧ୍ୟରେ ବିଶେଷ କରି ବେକାରୀ ସମସ୍ୟା ଦିନକୁ ଦିନ ବଢ଼ିଯାଉଛି। ଆଉ ତା ସହିତ ଆମର ମେଡ଼ିକାଲ କଲେଜ, ତା ଆମେ ବହୁତ ଆନ୍ଦୋଳନ ଦୀର୍ଘ 3 ବର୍ଷ ଚାଲିଛି। ତତ୍ ସହିତ ମେଡ଼ିକାଲ କଲେଜ ତା ଭିତରେ 5 ବର୍ଷର ଇସ୍ୟୁ, ଜାଗା ଦେବେ ଦେବେ ସରକାର ଦେବେ ଦେବେ ହେଇପାରୁନି, ଜାଗା ସିଲେକ୍ସନ୍ ସେ ବି ମେଡ଼ିକାଲ ହେଇପାରୁଛି। ବିଭିନ୍ନ ବିଶ୍ୱବିଦ୍ୟାଳୟ ଏ ବି ପ୍ରସଙ୍ଗ, ବିଭିନ୍ନ ପ୍ରସଙ୍ଗ ଅଛି। ତନ୍ମଧ୍ୟରେ ବିଶେଷ କରି ମୁଁ ଆଶା କରୁଛି ଆଗାମୀ ଦିନର ଯେଉଁ ଯିଏ ଲୋକସଭାକୁ ଯାଇ ଭଦ୍ରକ ବେକାରୀ ସମସ୍ୟା ପାଇଁ କିଛି ଉପସ୍ଥାପନ କରିପାରିବେ। ଏ ଚଳିତ ବର୍ଷ ବିରାଟ ଇସ୍ୟୁ ଭଦ୍ରକଟା ହେଇଛି, ଗୋଟେ ହେବା କଥା ଆମର ବୟନ ଶିଳ୍ପ କେନ୍ଦ୍ର, ଇଏ ସରକାର ଯୋଗାଇ ପାରୁନାହାନ୍ତି। ତ ଏଭଳି ସମସ୍ୟା ଯିଏ ଆମର ଦୂର କରିପାରିବେ ତାଙ୍କୁ ଆଗାମୀ ଦିନର ପ୍ରାର୍ଥୀ ଆମେ ପସନ୍ଦ କରିବୁ।
ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀର ଯେଉଁ ଆଗାମୀ ନିର୍ବାଚନରେ ଏଭଳି ଜଣେ ପ୍ରାର୍ଥୀକୁ ଚାହୁଁଛୁ ଯେ ଜନସାଧାରଣଙ୍କର ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ଅଛି, ସେ ମୌଳିକ ସମସ୍ୟା ଗୁଡ଼ିକ ପୂରଣ କରିପାରୁଥିବେ। ଜନହିତ କାର୍ଯ୍ୟକ୍ରମ ଯେଉଁ ସରକାର ସବୁ ଯୋଜନା ପ୍ରସ୍ତୁତ କରୁଛନ୍ତି, ସେ ଯୋଜନା ଗୁଡ଼ିକ କେମିତି ସଫଳ ରୂପାୟନ ହୋଇପାରିବ ତା ପ୍ରତି ଦୃଷ୍ଟି ଦେଇପାରୁଥିବେ। ଏବଂ ସାଧାରଣତଃ ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବର୍ତ୍ତମାନ ଆମେ ଶିକ୍ଷିତ ଯୁବକ ଯେଉଁମାନେ ଅଛନ୍ତି, ଶିକ୍ଷିତ ଛାତ୍ରଛାତ୍ରୀ ଅଛନ୍ତି, ଯୁବପିଢ଼ିମାନେ ନିଶ୍ଚିତ ଭାବରେ ଭଲ ପ୍ରାର୍ଥୀ ବାଛିବେ ଏବଂ ସେ ପ୍ରାର୍ଥୀଙ୍କ ଉପରେ ତାଙ୍କର ଭରସା ରହିବ ଯେ ତାଙ୍କର ସାଧାରଣ ମୌଳିକ ସମସ୍ୟା ନିଶ୍ଚିତ ଭାବରେ ତାଙ୍କର ପୂରଣ ହୋଇପାରିବ।
ଅର୍ଜୁନ ବାବୁ ବହୁ କାମ କରିଛନ୍ତି। ତାଙ୍କର ଯେଉଁ ସାଂସଦ ପାଣ୍ଠି ଅଛି, ସେଥିରେ ବହୁ ସ୍କୁଲ ଏବଂ ଅନୁଷ୍ଠାନମାନଙ୍କୁ ସେ ସାହାଯ୍ୟ କରିଛନ୍ତି ଏବଂ ରାସ୍ତା ମଧ୍ୟ ନିର୍ମାଣ କରିଛନ୍ତି। ଏବଂ ଯେଉଁଠି ପୋଲ ଯିବା ଆସିବାରେ ସାଧାରଣ ଲୋକମାନଙ୍କର ଯେଉଁଠି ଅସୁବିଧା ହେଇଛି, ସେଇଠି ସେ ପୋଲ ନିର୍ମାଣ କରିଛନ୍ତି। ସାଳନ୍ଦୀ ନଦୀ ଉପରେ ଗୋଟେ ପକ୍କା ପୋଲ ନିର୍ମାଣ କରିବାକୁ ଆଦେଶ ଦେଲେ, ଯାହାଫଳରେ କି ଦିନକୁ ପ୍ରାୟ କମ୍ ସେ କମ୍ 50,000 ଲୋକ ସେ ସୁବିଧା ଗ୍ରହଣ କରୁଛନ୍ତି। ଚଳିତ ନିର୍ବାଚନରେ ନିଶ୍ଚିତ ପରିମାଣରେ ବିଜେଡ଼ି ଆସିବା ଦରକାର। ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ ଏବଂ ଯେଉଁ ଗୋଟେ ନିର୍ମଳ ଭାବମୂର୍ତ୍ତି ଅଛି ଏବଂ ସିଏ ଜଣେ ଓଡ଼ିଶାର ବର୍ତ୍ତମାନ ସୁଦ୍ଧା ଅପ୍ରତିଦ୍ୱନ୍ଦ୍ୱୀ ନେତା, ଏଥିରେ କିଛି ଦ୍ୱିମତ ହିଁ ନାହିଁ କାହାର।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ସ୍ୱଚ୍ଛ ଶାସନ ସେ 18 19 ବର୍ଷ ଧରି କରିଚାଲିଛନ୍ତି, ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ଲୋକ ତାଙ୍କୁ ହିଁ ପୁଣି ଥରେ ନିର୍ବାଚନକୁ ମୁଖ୍ୟମନ୍ତ୍ରୀ ପାଇଁ, ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଚାହୁଁଛନ୍ତି। ଏବଂ ଏଇ ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ଆମର ଯେଉଁ ପ୍ରେଜେଣ୍ଟ ଯେଉଁ ଅଛନ୍ତି, ସାଂସଦ ଅଛନ୍ତି, ସେ ଜଣେ ନିର୍ବିବାଦୀୟ ଲୋକ, ଜଣେ ଭଲ ଲୋକ। ସେ ତାଙ୍କର ଯେଉଁ 8 ଥରକର MP period ଭିତରେ ସେ ଯେତିକି ବିକାଶମୂଳକ କାମ କରିଛନ୍ତି ଆମ ଭଦ୍ରକ ଜିଲ୍ଲା ପାଇଁ, ତାହା ଅତୁଳନୀୟ। ଏବଂ ସେ ଆମ ଭଦ୍ରକ ଜିଲ୍ଲାର ସମସ୍ତ ଗରିବ ଲୋକମାନଙ୍କ ପାଇଁ ସେ ବହୁତ କାମ କରିବେ ବୋଲି ଆମର ଦୃଢ଼ ବିଶ୍ୱାସ।
ଭଦ୍ରକ ସଂରକ୍ଷିତ ଲୋକସଭା ଆସନରେ ଚଳିତ ସାଧାରଣ ନିର୍ବାଚନରେ ବିଜେଡ଼ି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ଏକ ଟ୍ରାଙ୍ଗୁଲାର ଫାଇଟିଂ ହେବ ଏବଂ ସବୁ ଦଳର ଏଥର ଯୁବ ନେତୃତ୍ୱ ଜଣେ ନିର୍ବିବାଦିକ ଏବଂ ଭଦ୍ରକ ସହର ଏବଂ ଭଦ୍ରକ ଜିଲ୍ଲାର ସାମୂହିକ ବିକାଶ କ୍ଷେତ୍ରରେ ଏଇ ଜିଲ୍ଲା ପଛରେ ପଡ଼ିଛି ପଡ଼ୋଶୀ ଜିଲ୍ଲାଠାରୁ। ଏଠୁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ କତରୁ ଭଦ୍ରକ ମେଡ଼ିକାଲ କଲେଜ, ଭଦ୍ରକର ସଦର ଡାକ୍ତରଖାନା, କ୍ରୀଡ଼ାର ଭିତ୍ତିଭୂମି, ଜେଲ୍ କାରଖାନା ଏବଂ ଅନେକ ସମସ୍ୟା ଏ ଜିଲ୍ଲା ପାଇଁ ରହିଛି। ତେଣୁ ଯୁବ ନେତୃତ୍ୱ ଏବଂ ଯେଉଁମାନେ ନିର୍ବିବାଦୀୟ ନେତା ଏବଂ ଜିଲ୍ଲା ପାଇଁ ଯାହାଙ୍କର ଆନ୍ତରିକତା ଥିବ ବା ଅଙ୍ଗୀକାରବଦ୍ଧତା ଥିବ, ସେଇଭଳି ଏକ ଯୁବ ନେତୃତ୍ୱକୁ ସବୁ ଦଳ ପକ୍ଷରୁ ଏକ ପ୍ରାର୍ଥୀ କରାଯିବ ଏବଂ ଭୋଟରମାନେ ଚାହୁଁଛନ୍ତି ଏବଂ ନିର୍ବିବାଦୀୟ ଏବଂ ଜଣେ ଯୁବ ନେତୃତ୍ୱ, ବଳିଷ୍ଠ ନେତୃତ୍ୱ ଥିବା ଏବଂ ଭଦ୍ରକର ସମସ୍ୟାକୁ ଯେଭଳି ପାର୍ଲାମେଣ୍ଟରେ ଉପସ୍ଥାପନା କରିପାରିବ, ସେହିଭଳି ନେତୃତ୍ୱ ପ୍ରତି ଏଥର ଭୋଟରମାନେ ଚାହୁଁଛନ୍ତି ଏବଂ ସେଭଳି ଭୋଟକୁ ମଧ୍ୟ ସେମାନେ ମତଦାନ କରିବା ପାଇଁ ସାବ୍ୟସ୍ତ କରିଛନ୍ତି।
ହେଉଛି ଯେ ଭଦ୍ରକରେ ଜଣେ MP candidate ପରିବର୍ତ୍ତନର ଆବଶ୍ୟକତା ରହିଛି। ଦୀର୍ଘ ଦିନ ହେବ ଭଦ୍ରକ ଯେଭଳି ଭାବରେ ଅବହେଳିତ ହେଇଛି, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଭଦ୍ରକ ଜିଲ୍ଲାର ବାରମ୍ବାର ଆନ୍ଦୋଳନ ପରେ ବି ଏପର୍ଯ୍ୟନ୍ତ ନୂଆ ଜିଲ୍ଲା ହେଡ଼କ୍ୱାର୍ଟରର କାର୍ଯ୍ୟ ଆରମ୍ଭ ହୋଇନାହିଁ। ଏବଂ ଏସବୁଥିର ଦାୟୀ ମୁଖ୍ୟତଃ ପ୍ରାୟ ଲୋକପ୍ରତିନିଧି, ଯେଉଁମାନେ କାର୍ଯ୍ୟକୁ ତ୍ୱରାନ୍ୱିତ କରୁନାହାନ୍ତି। ତେଣୁ ଜଣେ ସଚେତନ ନାଗରିକ ଭାବରେ ସବୁ ଦଳ ଗୋଟେ ଭଲ ପ୍ରାର୍ଥୀ ଦେବେ ଏବଂ ଏ କ୍ୟାଣ୍ଡିଡେଟ୍ ପରିବର୍ତ୍ତନ ହେବା ନିହାତି ଜରୁରୀ। ଯଦି ଜଣେ ଦକ୍ଷ MP candidate ହେବେ, ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ ବିଭିନ୍ନ କ୍ଷେତ୍ରରେ ଉନ୍ନତି କରିବାର ସେ ତାଙ୍କର ସକ୍ରିୟ ଭୂମିକା ନିଶ୍ଚୟ ଗ୍ରହଣ କରିବେ। ତେଣୁ ଆମେ ଆଶା କରୁଛୁ ଜନସାଧାରଣ MP candidate ହୁଅନ୍ତୁ, MLA candidate ହୁଅନ୍ତୁ, ଯେକୌଣସି ଦଳର ହୁଅନ୍ତୁ, ପ୍ରାର୍ଥୀ ଉପଯୁକ୍ତ ପ୍ରାର୍ଥୀ ଚୟନ କରିବେ।
ସମସ୍ତ ମିଶନ 19କୁ ଏଇଠି ରଖୁଛୁ। ନମସ୍କାର।